ବିଜୁ ଜନତା ଦଳ ମା ମାନଙ୍କ କଲ୍ୟାଣରେ ବିଶ୍ୱାସ କରେ, ମା ମାନଙ୍କର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଚାଷୀ ଭାଇର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଯୁବଶକ୍ତିର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ। ଶିଳ୍ପ କ୍ଷେତ୍ରରେ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ପରିଚୟ ରହିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ମହିଳାମାନଙ୍କୁ, ଆମର ମାମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ, ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।